ପୁଣି ଥରେ ଘରେ ଘରେ ତାଲା ପଡ଼ିବ। ରାସ୍ତା ପୁରା ସୁନସାନ ହୋଇଯିବ। ଛକ ଛକରେ ଜଗି ରହିବେ ପୋଲିସ, ଆଉ ସମସ୍ତଙ୍କର ମୁହଁରେ ଥିବ ମାସ୍କ। କାରଣ ପୁଣି ଥରେ କଡ଼ ଲେଉଟିଲାଣି କରୋନା। ଡରାଉଛି କରୋନାର ସବ୍ ଭ୍ୟାରିଏଣ୍ଟ। ଆଉ ଯେଉଁଥିପାଇଁ ଏବେ ଚଣ୍ଡିଗଡ଼ରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଆଉ ପୁଣି ଥରେ ଲକଡାଉନ ଫେରିବା ପାଇଁ ପ୍ରଶାସନ ଚିନ୍ତା କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 21 କେସ୍ ଏବେ ସାମ୍ନାକୁ ଆସିଛି ଏବଂ ଧୀରେ ଧୀରେ ବଢ଼ିବାର ବି ଲାଗିଛି। ପ୍ରଥମେ କେରଳ, କର୍ଣ୍ଣାଟକ ପରେ ଏବେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଉ ଯାହାକୁ ନେଇ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଛନ୍ତି। ସେହିପରି ଅଧିକାଂଶ ରାଜ୍ୟ ମଧ୍ୟ ଏହା ଉପରେ କଡ଼ା ପଦକ୍ଷେପ ନେଉଛି। କେରଳ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ପରେ ଏବେ ଚଣ୍ଡିଗଡ଼ କରୋନା ନେଇ କଠୋର ହୋଇଛି। ଚଣ୍ଡିଗଡ଼ ପ୍ରଶାସନ କେନ୍ଦ୍ରଶାସିତ ଅଞ୍ଚଳରେ ମାସ୍କ ବାଧ୍ୟତାମୂଳକ କରିଛି। ସେହିପରି ଭିଡ଼ ସ୍ଥାନକୁ ନ ଯିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି। ଆଉ ସେପଟେ କରୋନାର ଏହି ନୂଆ ଭ୍ୟାରିଏଣ୍ଟକୁ WHO Omicron ବୋଲି କହିଛି। କର୍ଣ୍ଣାଟକରେ ଆଉ 20 ନୂଆ କୋଭିଡ-19 ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। ସେହିପରି ମାରାତ୍ମକ ଭୂତାଣୁ ସଂକ୍ରମଣରେ 2 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଗତକାଲି ଏନେଇ ସୂଚନା ଦେଇଛି। ବାଙ୍ଗାଲୋରରେ 16 ଡିସେମ୍ବରରେ 44 ବର୍ଷୀୟ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ସେହିଭଳି 17 ଡିସେମ୍ବରରେ 47 ବର୍ଷୀୟ ବ୍ୟକ୍ତିଙ୍କର ଜୀବନ ଯାଇଥିଲା। ତେଣୁ ଖୁବ୍ ଜଲ୍ଦି ସାରା ଦେଶରେ ଲକଡାଉନ ଫେରିବ ବୋଲି ଏବେ ପ୍ରଶାସନ ଚିନ୍ତା କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।